ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ସୁଧା ତାରିଖ। କଂଗ୍ରେସ ମୁଖପାତ୍ର ରାଜୀବ ତ୍ୟାଗୀଙ୍କ ମୃତ୍ୟୁ ପାଇଁ ସମ୍ବିତ ପାତ୍ରଙ୍କ ଗିରଫ ଦାବି କଲା ଜିଲ୍ଲା ଯୁବ କଂଗ୍ରେସ। ଏ ଘଟଣା ହେଉଛି ଜଗତସିଂହପୁର ଜିଲ୍ଲା। ଜଗତସିଂହପୁର ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ଦଳୀୟ ମୁଖପାତ୍ର ରାଜୀବ ତ୍ୟାଗୀଙ୍କ ହୃଦଘାତରେ ମୃତ୍ୟୁ ଘଟଣାକୁ ନେଇ ସମ୍ବିତ ପାତ୍ରଙ୍କୁ ଦାୟୀ କରି ତାଙ୍କର ଗିରଫ ଦାବି ମଧ୍ୟ କରାଯାଇଛି। ଆଜି ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ ମଲ୍ଲିକଙ୍କ ନେତୃତ୍ୱରେ ଯୁବ କଂଗ୍ରେସ କର୍ମୀମାନେ ଜିଲ୍ଲା କଂଗ୍ରେସ ଅଫିସଠାରୁ ସାମାଜିକ ଦୂରତା ଅବଲମ୍ବନ କରି ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସମ୍ବିତ ପାତ୍ରଙ୍କୁ ତୁରନ୍ତ ଗିରଫ କରାଯିବା ପାଇଁ ଦାବି କରିବା ସହ ଏକ ଏତଲା ଜଗତସିଂହପୁର ଥାନା ଅଧିକାରୀ ରଜନୀକାନ୍ତ ମିଶ୍ରଙ୍କୁ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ପୌରାଧ୍ୟକ୍ଷ ଶ୍ରୀଯୁକ୍ତ ବିପ୍ଳବ ଚୌଧୁରୀ, ଜିଲ୍ଲା ପରିଷଦ ସଭ୍ୟ ମୋହନୀ ଚରଣ ରାଉତ, ନଗର କଂଗ୍ରେସ କାର୍ଯ୍ୟକାରୀ ସଭାପତି ପ୍ରଦୀପ୍ତ ସାହୁ, ତିର୍ତ୍ତୋଲର ଯୁବ କଂଗ୍ରେସ ସଭାପତି ବେଦଦତ୍ତ ପୃଷ୍ଟି, ଯୁବନେତା ସୂର୍ଯ୍ୟକାନ୍ତ ସାହୁ, ପିସିସି ସଭ୍ୟ ଅଶ୍ୱିନୀ କୁମାର ସ୍ୱାଇଁ, ସୁନୀଲ ମାଟିଆ, ସାପି ଆଜମ, ସ୍ୱରୂପ କାନୁନଗୋ, ସାଇ ପ୍ରଭଞ୍ଜନ ମହାପାତ୍ର, ଆଶିଷ ସ୍ୱାଇଁ, ନବୀନ ନାୟକ, ଆଶିଷ ମଲ୍ଲିକ, ସରପଞ୍ଚ ସ୍ମୃତିରଞ୍ଜନ ମଲ୍ଲ, ରଞ୍ଜିତ ମଲ୍ଲିକ, କେଦାର ଦଳାଇ, ଅବଦୁଲ ମସିଦ, ଜ୍ୟୋତିରଞ୍ଜନ ମଲ୍ଲିକ, କୃଷ୍ଣଚନ୍ଦ୍ର ପ୍ରଧାନ, ସତ୍ୟଜିତ ରାଉତରାୟ, ସୌମ୍ୟ ପ୍ରୀତମ, ରୁଦ୍ର ମହାନ୍ତି, ଦୀପୁନା ପ୍ରଧାନ, ଅବିନାଶ ମଲ୍ଲିକ, ଗୌରାଙ୍ଗ ଦଳାଇ, ରଶ୍ମିରଞ୍ଜନ ତ୍ରିପାଠୀ, ସୌମ୍ୟ ସଞ୍ଜୀବ ଦାସ, ସତ୍ୟପ୍ରକାଶ ମଲ୍ଲିକ, ଶେଖ ହେଦୁ, ସୁନୀଲ ଦାସ, ରାଜେଶ ସାହୁ, ସ୍ୱରାଜ ସ୍ୱାଇଁ, ସନ୍ଦୀପ କୁମାର ସ୍ୱାଇଁ, ଅମିୟ ଦାସଙ୍କ ସହିତ
ସ୍ମୃତିରଞ୍ଜନ ଲେଙ୍କା ଜିନ୍ଦାବାଦ।
ଯୋଗଦାନ କରି ବିକ୍ଷୋଭ ପ୍ରଦର୍ଶନ
ଯୁବ କଂଗ୍ରେସ ସଭାପତି ସ୍ମୃତିରଞ୍ଜନ ଲେଙ୍କା ଜିନ୍ଦାବାଦ। ଆରେ ବିଶ୍ୱ ମହାନ୍ତି ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ। ଆରେ ରଣଦୀପ ବିଶ୍ୱାଳ ଜିନ୍ଦାବାଦ। ଆରେ ଚିରଞ୍ଜୀବ ବିଶ୍ୱାଳ ଜିନ୍ଦାବାଦ। ସୋନିଆ ଗାନ୍ଧୀ ଜିନ୍ଦାବାଦ।
राजीव त्यागी अमर रहे,
अमर रहे, अमर रहे।
राजीव त्यागी अमर रहे।
ପଛପଟୁ ସାର, ପଛପଟୁ କର। ବ୍ୟାନର ଦେଖା, ଡିଷ୍ଟାନ୍ସ ବୁଲି ଯାଅ, ଛାଡ଼ି ଛାଡ଼ି ଆଡ଼କୁ ଆସ। କରିବା ଆମର ଦାବି, ଆରେ ହତ୍ୟାକାରୀ ବିଜେପି ଦଳ ସମ୍ବିତ ପାତ୍ର ଗିରଫ କରିବା ଆମର ଦାବି। ହତ୍ୟାକାରୀ ସମ୍ବିତ ପାତ୍ର ଗିରଫ କରିବା ଆମର ଦାବି। ଆରେ ହତ୍ୟାକାରୀ ସମ୍ବିତ ପାତ୍ର ଗିରଫ କରିବା ଆମର ଦାବି।
ଜଗତସିଂହପୁର ପୌରାଧ୍ୟକ୍ଷ, ପୂର୍ବତନ ପୌରାଧ୍ୟକ୍ଷ ବିପ୍ଳବ ଚୌଧୁରୀ ନିଜର ମତବ୍ୟକ୍ତ କରି କହିଥିଲେ ଯେ ଏଭଳି ଏକ ଘଟଣା ସମ୍ପୂର୍ଣ୍ଣ ଭାବରେ ଅମାନବୀୟ ଘଟଣା ହୋଇପାରେ। ଯେଉଁଭଳି ଭାବରେ ଗଣମାଧ୍ୟମମାନେ ଏବଂ ବିଜେପିର ମୁଖପାତ୍ରମାନେ କଣ୍ଠରୋଧ କରୁଛନ୍ତି, ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା। Bureau report, S News Odia.